ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରୁଥିବା କଳିଙ୍ଗ ଟିଭିର ଏକ ଭିନ୍ନ ପ୍ରୟାସ ରିପୋର୍ଟର ଦିଦିକୁ ମୁଁ ବେଗୁନିଆ ବ୍ଲକ ଗଡ଼ଗୁଡୁମ ଗ୍ରାମର ଲିଜା ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଶ ଧୁମଧାମରେ ପାଳନ ହୋଇ ଆସୁଅଛି ଗଡ଼ଗୁଡୁମ ଗ୍ରାମର ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏଠାରେ ପ୍ରସିଦ୍ଧି ଲାଭ କରିଛନ୍ତି ବାବା ବକ୍ରେଶ୍ୱର ଦେବ। ଦୀର୍ଘ 13 ବର୍ଷ ଧରି ପାଳନ ହୋଇ ଆସୁଅଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। କଳସ ଶୋଭାଯାତ୍ରା ସହିତ 4 ଦିନ ଧରି ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆଜି ହେଉଛି ଏହାର ପୂର୍ଣ୍ଣାହୁତି ଦିବସ। ଆସନ୍ତୁ ପଚାରି ବୁଝିବା ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହିଛି। ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତି କ'ଣ ରହିଛି ପ୍ରତିକ୍ରିୟା?
ଯଜ୍ଞ ଅନାଦିକାଳରୁ ହେଇ ଆସୁଛନ୍ତି। ଗୀତାରେ କୁହାଯାଇଛନ୍ତି ଯେ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ। ଅନ୍ନରୁ ସମସ୍ତ ଭୂତମାନେ, ସମସ୍ତ ଶରୀର ଧରିଥିବା ବ୍ୟକ୍ତିମାନେ, ସମସ୍ତ ଶରୀର ଶାରୀରିକ ପ୍ରାଣୀମାନେ କିଛି ନା କିଛି ଖାଦ୍ୟ ଗ୍ରହଣ କରନ୍ତି। ସେଇ ଖାଦ୍ୟ ବର୍ଷା ଯୋଗୁଁ ଉତ୍ପନ୍ନ ହୋଇଥାନ୍ତି। ବର୍ଷାର ଅନ୍ୟ ନାମ ହେଲେ ପର୍ଜନ୍ୟ। ଏବଂ ସେଇ ବର୍ଷା କରାଇବା ପାଇଁ ସାରା ବିଶ୍ୱରେ ଯଜ୍ଞ କର୍ମ ଦ୍ୱାରା ବର୍ଷା ହୁଏ। ଯଜ୍ଞ ଦ୍ୱାରା ବର୍ଷା ହେଲେ ଆମେ ଏଠାରୁ ଖାଦ୍ୟ ଉତ୍ପନ୍ନ କରିଥାଉ। ଏଠି ଯେଉଁ 13 ବର୍ଷ ହେଲା ଯଜ୍ଞ ଚାଲିଛନ୍ତି, ଅତି ଶୃଙ୍ଖଳା ସହିତ ଏ କାର୍ଯ୍ୟ ହେଉଛି।
ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ ଦୀର୍ଘ 13 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ଜାଗର ଦିନଠାରୁ ଆରମ୍ଭ କରାଯାଉଛି। ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ତଥା ଆଖପାଖ ଅଞ୍ଚଳ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁଙ୍କର କୃପାରୁ ଆନନ୍ଦରେ ପରିପୂର୍ଣ୍ଣ ହେଉଛି। ପ୍ରତ୍ୟହଠାରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ପ୍ରଭୁଙ୍କର ରୁଦ୍ରାର୍ଚନ ସହିତ ଦେବତାମାନଙ୍କର ଆହୁତି ପ୍ରଦାନ କରାଯାଉଛି।
ବକ୍ରେଶ୍ୱରଙ୍କ ପୀଠରେ ଯଜ୍ଞ ଆରମ୍ଭ ହୋଇଛି। 13 ବର୍ଷ ହେଲା ଯଜ୍ଞ ଆରମ୍ଭ ହେଲାଣି। ବହୁତ ଲୋକ ଆତଯାତ ହେଉଛନ୍ତି। 4 ଦିନ ହେଲା ଯଜ୍ଞ ହେଲାଣି। ତାପରେ ସବୁ ଲୋକ ବ୍ରତୀ ହେଇକି କଳସ ବୁଡ଼େଇକି ଅଛନ୍ତି, ଆଉ ଏଠି ରହୁଛନ୍ତି। ଆଉ
କଳିଙ୍ଗ ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଆମର ଏଇ ଅନୁଷ୍ଠାନରେ ଆସିକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଏ ଦୀର୍ଘ 13 ବର୍ଷ ଧରି ଏ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ଗଡ଼ଗୁଡ଼ୁମରେ ଅନୁଷ୍ଠିତ ହେଇ ଆସୁଅଛି। ସମସ୍ତ ଭକ୍ତମାନଙ୍କର ପ୍ରେରଣା ଏବଂ ଗୁରୁଜନମାନଙ୍କର ପ୍ରେରଣା ଏବଂ ଆମର ଯୁବକ ଭାଇମାନଙ୍କର ସହଯୋଗରେ ଆଜକୁ 13 ବର୍ଷ ହେଲା ଏ ଅନୁଷ୍ଠାନ ବହୁତ ଧୁମଧାମରେ ଚାଲିଛି।
ଏହି ବାବା ବକ୍ରେଶ୍ୱରଙ୍କ ପୀଠରେ ଦୀର୍ଘ 13 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ବେଶ ଧୁମଧାମରେ ଚାଲି ଆସୁଅଛି। ଆଜି ଏହି ଉଦଯାପନୀ ଉତ୍ସବ ବା ପୂର୍ଣ୍ଣାହୁତି ଦିବସରେ ଶତାଧିକ ଲୋକଙ୍କର ଆଗମନ ଆମକୁ ବେଶ ଉତ୍ସାହିତ କରୁଛି ଯେ ଏଇ ଯଜ୍ଞର ଏକ ନିଆରା ପରମ୍ପରା ହୋଇଛି। ଯେଉଁମାନେ ଅପୁତ୍ରିକ ନାରୀମାନେ ଅଛନ୍ତି, ସେମାନେ ଏଇ ଯଜ୍ଞର ଚରୁଅନ୍ନ ସେବନ କରି ପୁତ୍ର ଲାଭ କରନ୍ତି। ସେଥିପାଇଁ ଖାଲି ଏଇ ନିକଟ ଗ୍ରାମ ନୁହେଁ, ଅନେକ ମାନେ ଆମ ଜିଲ୍ଲା ବାହାରେ ମଧ୍ୟ ବାବା ବକ୍ରେଶ୍ୱରଙ୍କର ବେଶ ଖ୍ୟାତି ଅଛି।
ଏଠାରେ ବହୁ ପ୍ରକାର ବର୍ଷ ଭିତରେ ଗୋଟେ ଜାଗର ମହାପର୍ବ ହୁଏ। ତା ସଙ୍ଗେ ସଙ୍ଗେ ଆମର 13-14 ବର୍ଷ ହେଲା ଏଠି ଆମର ନାମ ଯେଉଁ ମହାବିଶ୍ୱ ଶାନ୍ତି ଯଜ୍ଞ ହେଉଛି। ବହୁତ ଶ୍ରଦ୍ଧାଳୁମାନେ ଏଠି ଆସିକି ଅପୁତ୍ରିକ ବି ଉତ୍ତରଦାନ ପାଉଛନ୍ତି, ବହୁତ କିଛି ଠାକୁରଙ୍କର କରୁଣାରେ ଲାଭ କରୁଛନ୍ତି। ତେଣୁ ୟା ପରେ ବି ବହୁତ ଲୋକ ବି ଆସିକିରି ଆମର ଗୋଟେ ହରିଘାଟ ଏଠି କରାଯାଏ, ଠାକୁରଙ୍କର ଦିଅଁ ବିବାହ କରାଯାଏ। ଏଠି ବହୁତ ଶ୍ରଦ୍ଧାଳୁମାନଙ୍କର ଗତାଗତ ହୁଏ। ସେବକମାନେ ଏଠାରେ ଆମର 3 ଧୂପ କରାଯାଏ। ପ୍ରଥମେ ଅନ୍ନ, ଡାଲମା, ଖଟା ପ୍ରକାର ପୂଜାପୂଜି ହୁଏ। ରାତିରେ ଠାକୁରଙ୍କର ଆଳତି ଲାଗି ହୁଏ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆଜି ଦିନକ ପାଇଁ ସାମିଲ ହୋଇପାରିଛି। ଧନ୍ୟବାଦ ସହ ମୁଁ ଲିଜା ପାଇକରାୟ, କଳିଙ୍ଗ ଟିଭି।